ପିଆଜ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଏହା ସରକାରଙ୍କର ଅପାରଗତା ନା ସରକାର ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ପ୍ରଶ୍ନ ରଖିଲା ଦଳ। ରାଜ୍ୟରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ ଜିଲ୍ଲାମାନଙ୍କରେ ଅଧିକ ପିଆଜ ଚାଷ କରାଯାଇଥାଏ। କିନ୍ତୁ ରାଜ୍ୟରେ ଚାଷୀ ପିଆଜକୁ ବହୁ କମ୍ ଦାମରେ ବିକ୍ରି କରିଦିଅନ୍ତି। ଏପରିକି ପିଆଜ କିଲୋ ପ୍ରତି 5ରୁ 8 ଟଙ୍କା ଭିତରେ ବିକ୍ରି କରାଯାଏ। ରାଜ୍ୟରେ ପିଆଜ ସଂରକ୍ଷଣ କରିବା ପାଇଁ ଆବଶ୍ୟକ ପରିମାଣରେ ଶୀତଳ ଭଣ୍ଡାର ନଥିବା ହେତୁ ରାଜ୍ୟରେ ଏଭଳି ପରିସ୍ଥିତି ଦେଖାଯାଉଛି ବୋଲି କହିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ରଜନୀ ରଞ୍ଜନ ମହାନ୍ତି କହିଛନ୍ତି, ଯେପର୍ଯ୍ୟନ୍ତ ନୂଆ ପିଆଜ ବଜାରକୁ ନ ଆସିଛି, ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଫେୟାର ପ୍ରାଇସ୍ ସପ୍ ମାଧ୍ୟମରେ ଜନସାଧାରଣଙ୍କୁ 30 ଟଙ୍କା ହିସାବରେ ପିଆଜ ଯୋଗାଇ ଦିଅନ୍ତୁ। 2015 ମସିହାରେ ରାଜ୍ୟ ସରକାର ପିଆଜ ମିଶନ ଘୋଷଣା କଲେ। ଏଥିପାଇଁ 15 କୋଟି ବ୍ୟୟବରାଦ ହୋଇଥିଲା। ମୂଳ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ପିଆଜ ବର୍ଷ ତମାମ ଯୋଗାଇ ଦିଆଯିବ, ଯାହାଦ୍ୱାରା ଓଡ଼ିଶାବାସୀ ଅଧିକ ଦାମରେ ପିଆଜ କିଣିବେ ନାହିଁ କିମ୍ବା ହନ୍ତସନ୍ତ ହେବେ ନାହିଁ। ରାଜ୍ୟ କୃଷି ବିଭାଗ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ 3,75,000 ମେଟ୍ରିକ୍ ଟନ୍ର ପିଆଜ ଉତ୍ପାଦନ ହେଉଛି। ତେବେ 2018 ମସିହାରେ କହିଥିଲେ 3,78,000 ମେଟ୍ରିକ୍ ଟନ୍ର ପିଆଜ ଉତ୍ପାଦନ ହେଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ କହୁଛି ରାଜ୍ୟରେ 3,95,000 ମେଟ୍ରିକ୍ ଟନ୍ର ପିଆଜ ଉତ୍ପାଦନ ହେଉଛି। ରାଜ୍ୟର ହାରାହାରି ପିଆଜ ଆବଶ୍ୟକତା 2,65,000 ମେଟ୍ରିକ୍ ଟନ୍ ରହିଛି। ତଥାପି ଏଠାରେ ପିଆଜ ଚଢ଼ା ଦରରେ ବିକ୍ରି କେମିତି ହେଉଛି ବୋଲି ପ୍ରଶ୍ନ ରଖିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।